ପୁରୀ ଶ୍ରୀକ୍ଷେତ୍ର ମାଟିରେ ନବମ ଜାତୀୟ ଡ଼ୁମୁଳା ଦିବସ ଅନୁଷ୍ଠିତ। ପୁରୀ ୟୁଥ୍ ହଷ୍ଟେଲଠାରେ ମା ମାହେଶ୍ୱରୀ ସଂସ୍କୃତି ପରିଷଦ ଆନୁକୂଲ୍ୟରେ ନବମ ଜାତୀୟ ଡ଼ୁମୁଳା ଦିବସ ମା ମାହେଶ୍ୱରୀ ସଂସ୍କୃତି ପରିଷଦ ଅଧ୍ୟକ୍ଷ ହରିଶଙ୍କର ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବୌଦ୍ଧ ଜିଲ୍ଲା କଣ୍ଟାମାଳ ବିଧାୟକ କହ୍ନେଇଚରଣ ଡାଙ୍ଗ ଯୋଗଦେଇ ପୁରୀ ଓ ଭୁବନେଶ୍ୱରରେ ମାହେଶ୍ୱରୀ ସଂସ୍କୃତି ଭବନ ନିର୍ମାଣ ନିମନ୍ତେ ରାଜ୍ୟ ସରକାରଙ୍କ ପାଖରେ ଉପସ୍ଥାପନା କରିବା ନିମନ୍ତେ ପ୍ରତିଶ୍ରୁତି ଦେଇଥିଲେ। ମୁଖ୍ୟବକ୍ତା ଭାବେ ପୂର୍ବତନ ନିର୍ଦ୍ଦେଶକ, ଓଡ଼ିଆ ଭାଷା ପ୍ରତିଷ୍ଠାନ, କୁଳପତି, ବେଦ ବିଶ୍ୱବିଦ୍ୟାଳୟ, ତାମିଲନାଡୁ ତଥା ଜଗନ୍ନାଥ ସଂସ୍କୃତି ବିଶେଷଜ୍ଞ ପ୍ରଫେସର ଡକ୍ଟର ହରିହର କାନୁନଗୋ ଯୋଗଦେଇ ସ୍ତମ୍ଭରୂପୀ ଜଗନ୍ନାଥ ଉପାସନାରେ ଡୁମଳା ଜାତିର ଭୂମିକା ଉପରେ ଏକ ଗବେଷଣାଧର୍ମୀ ସନ୍ଦର୍ଭ ଉପସ୍ଥାପନା କରିଥିଲେ। ସମ୍ମାନିତ ଅତିଥି ଭାବେ ପୂର୍ବତନ ରାଜ୍ୟ ସଭାପତି ଦେବାର୍ଚ୍ଚନ ଚାଉଳିଆ, ପୂର୍ବତନ ରାଜ୍ୟ ଉପସଭାପତି ପାଣ୍ଡବ କର୍ଣ୍ଣ, ପୂର୍ବତନ ସମ୍ପାଦକ କୃତିବାସ ପଲିଆ, ଡୁମାଳ ପରିଷଦ ଓଡ଼ିଶା ମହିଳା ସଭାପତି ହେମବତୀ କରଣ, ମାହେଶ୍ୱରୀ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁଟ୍ ଅଧ୍ୟକ୍ଷ ଫକୀର କର୍ଣ୍ଣ, ଜିଲ୍ଲା ଯୁବ ଡୁମାଳ ବିକାଶ ପରିଷଦ ବୌଦ୍ଧ ସଭାପତି ଶମ୍ଭୁଗିରି, ମା ମାହେଶ୍ୱରୀ ସେନା ସେନାଧ୍ୟକ୍ଷ ହବୀର କର୍ମୀ, କୁରୁଆ ସରପଞ୍ଚ ପୁଷ୍ପାଞ୍ଜଳି କଳତା, ଭେଡ଼େନ ବ୍ଲକ ଉପାଧ୍ୟକ୍ଷ ଡୋଳାମଣି ଖେତି, ଜାତିର ବରିଷ୍ଠ ସଦସ୍ୟ ଜୟମଙ୍ଗଳ ବିଶି, ମାନସିଂ ବଖାର, ଅନ୍ତର୍ଜାମୀ ବଖାର, ଲୋକନାଥ ଗେଜୋ, ଅନୁଗୁଳ କେନ୍ଦ୍ର ସଭାପତି ଉଦୟନାଥ ପ୍ରଧାନ ଓ ବାଣୀଗୋଛା କେନ୍ଦ୍ର ସମ୍ପାଦକ ସୁଦର୍ଶନ ମହାକୁଡ଼ ପ୍ରମୁଖ ମଞ୍ଚାସୀନ ଥାଇ ଉଦ୍ବୋଧନ ଦେଇଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ପରିଦର୍ଶିତା ଲାଭ କରିଥିବା ବ୍ୟକ୍ତି ଓ ଅନୁଷ୍ଠାନର ମୁଖ୍ୟମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ନିକଟରେ ସ୍ୱର୍ଗାରୋହଣ କରିଥିବା ବହିରାର ଶିକ୍ଷକ ଦେଶବନ୍ଧୁ ମହାକୁଡ଼, ଆଠମଲ୍ଲିକର ଚିନ୍ମୟ ମହାକୁଡ଼ ଓ ଭେଡ଼େନର ଯାଜ୍ଞସେନୀ ମହାକୁଡ଼ଙ୍କ ଆତ୍ମାର ସଦ୍ଗତି ନିମନ୍ତେ ନୀରବ ପ୍ରାର୍ଥନା କରିଥିଲେ। ଅରୁଣ କୁମାର ମାଣ୍ଡେଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।